ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ଅଗଷ୍ଟ 3 ତାରିଖରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ଏହି ଗସ୍ତ ସମୟରେ ସେ କଟକ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଅଗଷ୍ଟ 3ରେ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବେ। ସେଠାରୁ କଟକ ଜିଲ୍ଲା ଡମପଡ଼ା ନିକଟ ବାଁରାରେ ନବପ୍ରତିଷ୍ଠିତ ଜଗତଗୁରୁ କୃପାକୁ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମ ପରେ ଭୁବନେଶ୍ୱରକୁ ଫେରି ରାତ୍ରିଯାପନ କରିବେ। ଅଗଷ୍ଟ 4ରେ ବର୍ଷା ଋତୁକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ଯିବେ। ସେଠାରୁ ସଡ଼କ ପଥରେ ତପ୍ତପାଣି ନିକଟ ମା କନ୍ଧୁଣୀ ଦେବୀ ପୀଠକୁ ଯାଇ ପୂଜା ଅର୍ଚ୍ଚନା ଓ ଆରତୀ ମଧ୍ୟ କରିବେ। ଏହା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ। ପରେ ବ୍ରହ୍ମପୁର ନିକଟସ୍ଥ ଧବଳେଶ୍ୱର ମନ୍ଦିର ପରିଦର୍ଶନ କରି ବ୍ରହ୍ମପୁରରେ ରାତ୍ରିଯାପନ କରିବେ। ଅଗଷ୍ଟ 5ରେ ରାଷ୍ଟ୍ରପତି ଟ୍ରେନ୍ ଯୋଗେ ଭୁବନେଶ୍ୱର ଫେରିବା ପରେ ସ୍ୱତନ୍ତ୍ର ବାୟୁସେନା ବିମାନରେ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକରେ ସୁରକ୍ଷା, ପରିଚ୍ଛନ୍ନତା, ବିଦ୍ୟୁତ୍ ଯୋଗାଣ, ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ମା କନ୍ଧୁଣୀ ଦେବୀ ପୀଠ ଆଖପାଖ ଅଞ୍ଚଳରେ ସଫେଇ, ରାସ୍ତା ମରାମତି କାମ ମଧ୍ୟ ଜୋରଦାରରେ ଚାଲିଛି।
ମହାମହିମ ରାଷ୍ଟ୍ରପତିର ଓଡ଼ିଶା ଗସ୍ତ ଅଛି 3 ତାରିଖରୁ 5 ତାରିଖ ଏବଂ କମିଶନରେଟ୍ ପୁଲିସ ଜୁରିଡିକ୍ସନରେ ଭୁବନେଶ୍ୱର ଏବଂ କଟକରେ ବି ତାଙ୍କର ଷ୍ଟେ ଏବଂ ମୁଭମେଣ୍ଟ ଅଛି। ଏହା ପାଇଁ ସ୍କେଲ୍ ଅନୁସାରେ ଏବଂ ସିକ୍ୟୁରିଟି ଆନାଲିସିସ୍ ଅନୁସାରେ ସୁଇଟେବଲ୍ ଏବଂ ବ୍ୟାପକ ସୁରକ୍ଷା ପ୍ରବନ୍ଧ କରାହେଇଛି। ସିକ୍ୟୁରିଟି ପର୍ସନାଲ ଡିପ୍ଲୟମେଣ୍ଟ ହେଇଛନ୍ତି, ଏୟାରପୋର୍ଟରେ ସଫିସିଏଣ୍ଟ ଡିପ୍ଲୟମେଣ୍ଟ ହେଇଛି ଏବଂ ରେଲୱେ ଷ୍ଟେସନ, ଯେଉଁଠି ରେଲୱେ ଷ୍ଟେସନରେ ଏକ୍ସେସ୍ ଅଛି, ସେ ଏରିଆ କମିଶନରେଟ୍ ପୁଲିସ ଜୁରିଡିକ୍ସନରେ ଆସିବ, ସେଠି ବି ସଫିସିଏଣ୍ଟ ଡିପ୍ଲୟମେଣ୍ଟ ରହିବ। ଏନ୍ ରୁଟ୍ ତାଙ୍କର ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ଏବଂ ସିକ୍ୟୁରିଟି ପ୍ରବନ୍ଧ ଅଛି। ଏସବୁ ଭେନ୍ୟୁରେ ଏବଂ ରୁଟ୍ ଲାଇନିଂ ପେ ସମସ୍ତେ ଜଣେ ଏସ୍ପି ରାଙ୍କ ଅଫିସର ଚାର୍ଜରେ ରହିବେ, ଦାୟିତ୍ୱରେ ରହିବେ। ଡିସିପି ରାଙ୍କ ଅଫିସର ହିଁ ଜଣେ ରୁଟ୍ ଲାଇନିଂ ଏବଂ ଟ୍ରାଫିକ୍ ଦେଖୁଥିବେ, ଜଣେ ଷ୍ଟେସନରେ ରହିବେ, ଜଣେ ଏୟାରପୋର୍ଟରେ ରହିବେ। ଓଭରଅଲ୍ ଆରେଞ୍ଜମେଣ୍ଟ କମିଶନର ପୁଲିସ ହିସାବରେ ମୁଁ ଦେଖୁଥିବି। ମହାମହିମ ରାଷ୍ଟ୍ରପତି ରାଷ୍ଟ୍ର ସାମ୍ବିଧାନିକ ମୁଖ୍ୟ, ତାଙ୍କର ପାଇଁ ସିକ୍ୟୁରିଟିର ବିଭିନ୍ନ ଏଜେନ୍ସି କୋଅର୍ଡିନେସନରେ କାମ କରନ୍ତି। ଅଲଗା ଅଲଗା ଲେଭେଲରେ ଏବଂ ଅଲଗା ଅଲଗା ଏକ୍ସପର୍ଟାଇଜ ହିସାବରେ जो ପୁଲିସ ଏବଂ ସିକ୍ୟୁରିଟି ଏଜେନ୍ସି ତା ଉପରେ କାମ କରନ୍ତି। ଇକ୍ୱିପମେଣ୍ଟ ସବୁ ଏଟା ଲଗା ହେଇଛି। ଏଟା ଆମେ ଏଇ ରୋବଷ୍ଟ ଆରେଞ୍ଜମେଣ୍ଟ ଦ୍ୱାରା ଆମେ କନଫିଡେଣ୍ଟ ଅଛୁ ଯେ ମହାମହିମ ରାଷ୍ଟ୍ରପତିଙ୍କ ବହୁତ ସୁଚାରୁ ଏବଂ ସୁରୁଖୁରୁରେ ଏହି ଯାତ୍ରା ସମ୍ପନ୍ନ ହେବ।